ଭିଜିଲାନ୍ସ ଜାଲରେ ମାଲକାନଗିରି ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର 20,000 ଲାଞ୍ଚ ନେଇଥିବା ଅଭିଯୋଗରେ ଗିରଫ। ଏପଟେ ଭୁବନେଶ୍ୱର ଘାଟିକିଆରେ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବରଗଡ଼ ଯୋଗାଣ ବିଭାଗ ଜୁନିୟର ଆକାଉଣ୍ଟାଣ୍ଟଙ୍କ ଘରେ ବି ଚଢ଼ାଉ। ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ବନ୍ଦ। କରୋନା କଟକଣା ଯୋଗୁଁ ମନ୍ଦିର ଚାରିପଟେ ପ୍ରଶାସନ ପକ୍ଷରୁ 144 ଧାରା ଜାରି। ସେପଟେ ଆଠଗଡ଼ ଧବଳେଶ୍ୱର ପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଯାଏ କଟକଣା। ପାଇକରାପୁର ଛକରୁ ମଞ୍ଚେଶ୍ୱର ଛକ ଯାଏଁ ଜାରି ହେଲା 144 ଧାରା। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଆଜି ସରଗରମ ହୋଇପାରେ ବିଧାନସଭା। ଆଲୋଚନା ପାଇଁ ମୁଲତବୀ ପ୍ରସ୍ତାବ ଦେଲେ ବିରୋଧୀ। ଉତ୍ତର ରଖିବେ ଗୃହ ରାଷ୍ଟ୍ରମନ୍ତ୍ରୀ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ଧର୍ମପତ୍ନୀ ସୁଶୀଲା ଦେବୀଙ୍କ ପରଲୋକ। ଗତକାଲି ରାତିରେ ଦେହାନ୍ତ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଲେ ରାଜ୍ୟପାଳ। ଗତ 1 ତାରିଖରୁ କରୋନାରେ ଆକ୍ରାନ୍ତ ହୋଇଥିଲେ ହୋଇ ଚିକିତ୍ସାଧୀନ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ, ଆନ୍ଧ୍ର ରାଜ୍ୟପାଳ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଗଞ୍ଜାମରେ ଆହାର କେନ୍ଦ୍ରର ଛଟେଇ କର୍ମଚାରୀଙ୍କ ଅହୋରାତ୍ର ଧାରଣା। 3 ଦିନ ହେଲା ବିଏମସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ସହ ପୁନଃ ନିଯୁକ୍ତି ଦେବାକୁ ଦାବି। ବିନା ନୋଟିସରେ ଛଟେଇକୁ ବିରୋଧ। ସୁନ୍ଦରଗଡ଼ ଉଜ୍ଜଳପୁରରେ ହାତୀ ଉପଦ୍ରବ। ବିଲରେ ପଶି ଧାନ ନଷ୍ଟ କଲେ 30 ଟିକିଆ ହାତୀପଲ। ସୁବର୍ଣ୍ଣପୁର ବିନିକାରେ ଫସଲ ନଷ୍ଟ ସହ ଉତ୍ପାତ କରୁଛନ୍ତି 24ଟି ହାତୀ। ଘଉଡ଼ାଇବାକୁ ଉଦ୍ୟମ ଚଳାଇଛି ବନ ବିଭାଗ। କୋଭିଡ ସ୍ଥିତି ସତ୍ତ୍ୱେ ହରିଦ୍ୱାର ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳା। ବିଭିନ୍ନ ସଂଗଠନ ସହ ଆଲୋଚନା ପରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। କରୋନା କଟକଣା ଭିତରେ ହେବ ଆୟୋଜନ। ଚୂଡ଼ାନ୍ତ ହେଲାଣି ପ୍ରସ୍ତୁତି। ଆସନ୍ତା 24 ଘଣ୍ଟାରେ ବାତ୍ୟାରେ ପରିଣତ ହେବ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅବପାତ। ତାମିଲନାଡୁ ପୁଡୁଚେରୀ ଆଡ଼କୁ ହେଉଛି ଅଗ୍ରସର। ଆସନ୍ତା 25 ଅପରାହ୍ନରେ କରାଇକଲ ଏବଂ ମାମଲାପୁରମ ମଧ୍ୟରେ କରିପାରେ ଅତିକ୍ରମ।